ଟଙ୍କା ତ ମୋର ସେତିକି ନଥିଲା। ମୋତେ ଜବରଦସ୍ତି ଟଙ୍କା ଧରେଇକି ସେମାନେ କହିଲେ, ଏଇ ଟଙ୍କା କାହିଁ ବାଣ୍ଟୁଛୁ କହିକି। ଟଙ୍କା ଆକ୍ଚୁଆଲି ମୋର ଥିଲା ମୋ ପାଖରେ 17,000 ଟଙ୍କା, ଆଉ ବାକି ଟଙ୍କା ତାମାନେ ଜବରଦସ୍ତି ମୋତେ ଧରେଇ ଦେଇଛନ୍ତି।
କିଏ?
ସେଇ ପିଲା ଗୁଡ଼ା ଯେଉଁ ଆସିଲେ, ଜବରଦସ୍ତି କହିଲେ ତୁ ପଇସା, ଆଉ ଜବରଦସ୍ତି ମୋତେ ଧରେଇ ଦେଲେ ପଇସା, ଏଇଟା ତୋର ନେଇକି ବାଣ୍ଟୁଛୁ କହିକି। ମୁଁ ଗାଁ ବୁଲିନି, ଖାଲି ଏପଟେ ହେଇକି ପଲାଉଥିଲି। ସେ କହିଲେ କି ଯେ ଇଏ ପଟେ ଇଏ ଅଛି, ପଶିବାକୁ ଦେଉନାହାନ୍ତି, ଇଏ କରୁଛନ୍ତି। ମୁଁ ସେ ପଟେ ହେଇକି ଆସୁଥିଲି ଆଉ ପଲାଉଥିଲି ଘରକୁ। ଫସା ହେଉଛି, ଜବରଦସ୍ତି ଫସା ହେଉଛି।
ଆମର ମୋବାଇଲ ପାଟ୍ରୋଲିଂ ପାର୍ଟି ଆଜି ଏପଟ ଏରିଆରୁ patrolling and checking, vehicle checking କଲାବେଳକୁ ସେ ଡିଟେକ୍ଟ କରିଥିଲେ କି ଜଣଙ୍କର ପାଖରେ ଜଣେ ନିଜ ଗାଡ଼ିରେ କ୍ୟାସ୍ ବଣ୍ଡଲ୍ସ ନେଇକି ବୁଲୁଛନ୍ତି ବୋଲି। ସସ୍ପିସିୟସ୍ କଣ୍ଡିସନରେ ତାଙ୍କୁ ଡିଟେନ୍ କରାହେଇଥିଲା। ତ ବେସ୍ଡ ଅନ୍ that ଆମର ଆଜି ଏବେ ତାଙ୍କ ଉପରେ ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ତଦନ୍ତ ହେଉଛି। ସଦରଖର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ସେ ଏଠି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟିର। ଇନଭେଷ୍ଟିଗେସନ୍ ହେଲା ପରେ ଆମର ବାକି ଫର୍ଦର ଡିଟେଲ୍ସ ଜଣାପଡ଼ିବ। ପ୍ରାଇମେରୀ ଯାହା ଜଣାପଡ଼ୁଛି କି ସେ ଇଲେକ୍ସନ୍ ପାଇଁ ଟଙ୍କା ବାଣ୍ଟିବା ପାଇଁ ଏଠିକି ଆସିଥିଲେ। ବେସ୍ଡ ଅନ୍ that ସେଟା ଆମେ ତାଙ୍କୁ ଡିଟେନ୍ କରୁଛୁ।